ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଏକ ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ଲୋକ ଯୋଗଦାନ ଦେଇଥିଲେ। ଏହି ସମ୍ମିଳନୀରେ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କ ସହିତ ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ସମସ୍ତ ବିଜେପି କର୍ମକର୍ତ୍ତା ଏକଜୁଟ ହୋଇ କେନ୍ଦ୍ର ଓ ରାଜ୍ୟରେ ଦଳକୁ ବିଜୟୀ କରିବାକୁ ବିଧାୟକ ପ୍ରାର୍ଥୀ ଶ୍ରୀ ହାଁସଦା ଆହ୍ୱାନ ଦେଇଥିଲେ। ରାଜ୍ୟରେ ଥିବା ବିଜେଡି ସରକାରର ଅପାରଗତାକୁ ଲୋକଲୋଚନକୁ ଆଣି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କିଭଳି ବିଜେପି ସରକାର ଗଠନ କରିବ, ତାହାକୁ ନେଇ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ବିଜେପି କର୍ମୀଙ୍କ ସମର୍ଥନ ଦେଖିବାକୁ ମିଳିଥିଲା।
ଲଢ଼େଇ ଭଳିଆ ମୋତେ ଲାଗୁନାହିଁ। ଆମକୁ ଇଏ କରିକିରି ଆଉ ସାମ୍ନା କରିବାକୁ କାହାରି ଶକ୍ତି ମୁଁ ଦେଖିପାରୁନାହିଁ। ତେଣୁ ଓଡ଼ିଶାବାସୀ ସେମାନେ ମନସ୍ଥ କରିସାରିଛନ୍ତି, ଏଥର ବିଜେପିକୁ ଆମେ ଦେବୁ। କିନ୍ତୁ ଲଢ଼େଇର ପ୍ରଶ୍ନ ମୁଁ ଦେଖିପାରୁନାହିଁ। ଏ ପୁରା ସୁଇପ୍ କରିଯିବ ଏଥର। ଓଡ଼ିଶାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। କାହିଁକି ଲୋକଙ୍କର ଏଇଟା ଆମ ବିରୋଧୀ ଦଳର ନେତୃତ୍ୱ ଆମକୁ ଦେଇଛନ୍ତି, ବିକଳ୍ପ ଆଉ କେହି ନାହିଁ ଏଠି। କେବଳ ଯଦି ଓଡ଼ିଶାରେ ବିକଳ୍ପ ଅଛି, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି।
ତେବେ ସୋସିଆଲ ମିଡ଼ିଆରେ ତ ସୁଦାମ ବାବୁଙ୍କର ପ୍ରଚାର ପ୍ରସାର ବେଶ ଆଗରେ ଆମେ ଦେଖିବା ପାଇଁ ପାଉଛେ, ତାଙ୍କୁ କେମିତି ଟକ୍କର ଦେବେ?
ଦେଖ, ପ୍ରଚାର ପ୍ରସାରରେ ଭୋଟଟା ହୁଏ ନାହିଁ। ପ୍ରଚାର ପ୍ରସାରରେ ଯିଏ ମାନେ ଗାଡ଼ି ଘୋଡ଼ା କରିଦେଲା, ଇଏ କରିଦେଲା, ଲୋକ କହିଦେଲେ ତାକୁ ଭୋଟ ଦେଇଦେବେ। ବଡ଼ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଏବଂ ଲୋକଙ୍କର ଇଏ ଆମର ହୃଦୟର ଚିନ୍ତାଧାରା। ଏଠି କ'ଣ ଚାଲିଛି 23 ବର୍ଷ ଲୋକ ଜାଣିନାହାନ୍ତି। 25 ବର୍ଷ ଧରିକରି ଶାସନ କଲା, କ'ଣ ହେଇଛି ଏଠି ଲୋକ ଜାଣିସାରିଛନ୍ତି। ତେଣୁ ସେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଏଥର ନିଶ୍ଚିତ ରୂପରେ ଓଡ଼ିଶାରେ ପରିବର୍ତ୍ତନ ହେବ, ସେଥିରେ କିଛି ନାହିଁ, ସେଥିରେ କିଛି ନାହିଁ। ଆପଣ ବହୁତ ଗାଡ଼ି ଘୋଡ଼ା ବୁଲେଇ ଦେଲେ, ଇଏ କରିଦେଲେ କ'ଣ ଭୋଟ ମିଳିଯାଏ? ସେଥିରେ ବୁଥରେ ଆମ କାର୍ଯ୍ୟକର୍ତ୍ତା ପୁରା ସକ୍ରିୟ ଅଛନ୍ତି। ବୁଥରେ, ସବୁ ବୁଥରେ, ଆମ 3000 ବୁଥରେ, ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକର୍ତ୍ତା ଷ୍ଟ୍ରଙ୍ଗ ଭାବରେ ଅଛନ୍ତି। ତେଣୁ ବୁଥରେ ଜିତିଲେ ନିଶ୍ଚିତ ରୂପରେ ଇଏ ଭାରତୀୟ ଜନତା ପାର୍ଟି ଯିବେ, MLA ବି ଜିତିବେ, MP ବି ଜିତିବେ। ବୁଥରେ କାହିଁକି ସଶକ୍ତ ବୁଥ ଅଛି ଆମର, ବୁଥ ବହୁତ ଷ୍ଟ୍ରଙ୍ଗ ଅଛି ଏଥର। ତେଣୁ ଆମର ଆତ୍ମବିଶ୍ୱାସ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଏଠି ହେବ। ଦେଖନ୍ତୁ, କନ୍ଦଳ ତାଙ୍କର ତ ଲାଗି ରହିଛି, ଆହୁରି ଏଇଟା ସମାପ୍ତ କେବେ ହେବ ନାହିଁ। କାହିଁକି ଓଡ଼ିଆର ଯେମିତି ଆମେ ନେତା ଭାବୁଥିଲୁ, କାହିଁ ଆମେ ଦେଖିପାରୁନୁ? କାହିଁକି ଏଠି ତାମିଲିଆନ ଗୋଟେ ନେତା, ସିଏ ହିଁ ସର୍ବାସର୍ବ। ଏଠି ବିଧାୟକମାନେ ଆମେ ଦେଖିଛୁ ଭୁବନେଶ୍ୱରରେ, ମନ୍ତ୍ରୀମାନଙ୍କୁ ଦେଖୁଛୁ, ସେମାନେ ତଳେ ବସୁଛନ୍ତି, ଚେୟାରରେ ବସୁଛନ୍ତି, ପ୍ୟାଣ୍ଡେଲରେ ଜଣେ କେବଳ ଭାଷଣ ମାରୁଛି, ସେ ହେଉଛି ପାଣ୍ଡିଆନ। ଏଇଟା ସମସ୍ତଙ୍କର ଅସନ୍ତୋଷ ଅଛି, ବିଜେପି ଭିତରେ ବହୁତ ଜୋରରେ ଅଛି। ତେଣୁ ଅଲ୍ଟରନେଟିଭ୍ ବିଜେପିକୁ ହିଁ ଭୋଟ ସେମାନେ ଦେବେ ଏଥର।
ନାଇଁ, ଆମର ଦଳ ତ ନିଶ୍ଚିତ ମାତ୍ରାରେ ଆମକୁ ଚୟନ କରିଛନ୍ତି ଏବଂ ଦଳ ଚୟନ କରିଥିବାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଆଜିଠୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆଜି ବିଷମ ଜାହିରାରେ ଆମେ ପୂଜା ପାଠ କଲୁ ଆଦିବାସୀଙ୍କ ପରମ୍ପରା ହିସାବରେ, ଆମର ମାନ୍ୟବର ନବଚରଣ ମାଝୀ ଲୋକସଭା ପ୍ରାର୍ଥୀଙ୍କ ସାଙ୍ଗରେ। ଏବଂ ଆଜି ଆମେ ପ୍ରଥମ କରି 56 ନମ୍ବର ଜୋନ୍ରେ କର୍ମୀ ବୈଠକ ଆହ୍ୱାନ କରିଥିଲୁ। ଆମର ଏଠିକାର କାର୍ଯ୍ୟକର୍ତ୍ତାମାନେ ଆଜି ଆୟୋଜନ କରିଛନ୍ତି ଏବଂ ଆମକୁ ଏଠି ଯେ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ପାଥେଇ କରିକିରି ନିର୍ବାଚନ ଲଢ଼ୁଛୁ। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେଇଥିରେ ଆପଣ ସବୁ ପାଇପାରିବେ ଯେ କ'ଣ କ'ଣ ଆମେ କେଉଁ ଜିନିଷକୁ ପାଥେଇ କରି ଆମେ ନିର୍ବାଚନ ଲଢ଼ୁଛୁ। ଆପଣମାନେ ଜାଣିଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିରେ ଅଳ୍ପ ଦିନ ହେଲା ଜଏନ୍ କରିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଆମ ମୟୂରଭଞ୍ଜ ସାରସକଣା ଯେଉଁ କଥା ବିକାଶ କଥା କହୁଛନ୍ତି, ବିକାଶକୁ ଆମେ ପାଥେଇ କରି ନିର୍ବାଚନ ଲଢ଼ିବୁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ଆଜେଣ୍ଡା ଥିଲା, ପ୍ରାୟ ପ୍ରାୟ ସବୁ ଆଜେଣ୍ଡା କାର୍ଯ୍ୟକାରୀ ହେଇଛି। ଆପଣ ସେ ରାମ ମନ୍ଦିର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସେ ଦିଗରେ ମୁଁ ବିଶେଷ ଭାବରେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଇପାରିବି ନାହିଁ। ଆମର ନେତୃମଣ୍ଡଳୀ ଅଛନ୍ତି, ସେ ସମ୍ପର୍କ ସେମାନେ ଆପଣଙ୍କୁ ଅବଗତ କରାଇବେ। ତ ମୁଁ ନୂତନ ଭାବରେ ମୋତେ ଭାରତୀୟ ଜନତା ପାର୍ଟି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏ ଦଳକୁ ଆଉ ଟିକେ ଲୋକାଭିମୁଖୀ କରିବା, ସୁଦୃଢ଼ କରିବା, ସେଇଥିରେ ମଧ୍ୟ ମୁଁ ଗୋଟେ ଛୋଟିଆ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟିରେ କାମ କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।